ମୁଁ ଏବେ କଣ କରିବି ଚନ୍ଦ୍ର, କଣ କରିବି?
ପାରିବ, ପାରିବ ସତିଆ, ମୁଁ ତମକୁ ଯାହା କହିବି ତମେ ମୋ କଥାକୁ ମାନିବ ନା କୁହ? କଥାକୁ ମାନିବ ନା କୁହ?
ଚନ୍ଦ୍ର, ମୁଁ ତମ ସବୁ କଥା ମାନିବି ଚନ୍ଦ୍ର, ହେଲେ ମୋ ପିଲାଟାକୁ ନଷ୍ଟ କରିବା କଥା କହିବନି ତମେ। ତମେ ଜାଣିଛ ଚନ୍ଦ୍ର, ଏବେ ବି ମୋ ପିଲାଟା ତା ହାତ ଗୋଡ଼ ହଲଉଛି। ମତେ ନିଦ ଲାଗିଗଲା ବେଳେ ମତେ ଯେମିତି ଲାଗୁଛି ସେ ମତେ ଡାକୁଛି, ମା, ଏ ମା, ମା ଲୋ।
ତାହେଲେ ଆମେ ଏବେ କଣ କରିବା? ତମେ କଣ ସତିଆ, ତାହେଲେ ଆମେ ଏବେ କଣ କରିବା ତମେ କୁହ।
ତୁମେ ବିଶ୍ୱାସ କର ଚନ୍ଦ୍ର, ଏ ପିଲାଟାକୁ ମୁଁ ମୋ ଦେହ ସୁଖ ପାଇଁ ରଖିନି ଚନ୍ଦ୍ର। ତମ ଚାକିରି ଫେରେଇ ଆଣିବା ପାଇଁ, ତମକୁ ଟଙ୍କା ଦବା ପାଇଁ ଆଉ ମୋ ବାବୁନିଙ୍କ ବଂଶ ରକ୍ଷା ପାଇଁ ଏ ପିଲାଟାକୁ ମୁଁ ମୋ ଗର୍ଭରେ ଧରିଛି ଚନ୍ଦ୍ର। ଏ ଚନ୍ଦ୍ର, ମୁଁ ତମକୁ ଆଉ ଗୋଟେ କଥା ଲୁଚେଇଛି ଚନ୍ଦ୍ର। କହିଲେ ତମେ ମୋ ଉପରେ ରାଗିବନି?
ମୁଁ ରାଗିବିନି, ରାଗିବିନି, କହିଛି କୁହ। ପ୍ରମିସ କରୁଛି, ଜମା ବି ରାଗିବିନି, କହିଛି କୁହ।
ଚନ୍ଦ୍ର, ଏ ପିଲାଟା ଇଞ୍ଜେକ୍ସନ ଦ୍ୱାରା ସୃଷ୍ଟି ହେଇନି ଚନ୍ଦ୍ର। ମୁଁ ସୂର୍ଯ୍ୟ ବାବୁଙ୍କ ସହ ଦୈହିକ ସମ୍ପର୍କରେ।
ଶୁଣି ସାରିଲା ପରେ ମୋର ଇଚ୍ଛା ହଉଛି ତୋ ପାଦ ତଳେ ଶୋଇଯିବାକୁ। ଆରେ 2025 ମସିହାରେ କିଛି ନାରୀମାନେ ନିଜ ଦେହ ସୁଖ ପାଇଁ ବେଶ୍ୟା ସାଜୁଛନ୍ତି। କିଏ ବଡ଼ ବଡ଼ ହୋଟେଲରେ ଖାଇବା ପାଇଁ ତ କିଏ ମାର୍ବଲ ଘରେ ରହିବା ପାଇଁ ନିଜର ଦେହ ଦାନ କରୁଛି। କିଏ ଦାମୀ ଦାମୀ କାର ପାଇଁ ତ କିଏ ଦାମୀ ଦାମୀ ଲିପଷ୍ଟିକ କ୍ରିମ୍ ପାଇଁ ଅନ୍ୟର ଶଯ୍ୟା ସଙ୍ଗିନୀ ପାଲଟୁଛି। ହେଲେ ତୁ ବୋଧେ ସୃଷ୍ଟିରେ ଗୋଟିଏ ନାରୀ ଯିଏକି ନିଜ ସ୍ୱାମୀର ଖୁସି ପାଇଁ ବଂଶର ଛୁଆଟାକୁ ନିଜ ଗର୍ଭରେ ଧାରଣ କରିଛି। ଆରେ, ଇଏ କଣ କମ ବଡ଼ କଥା? ତୋତେ ଘୃଣା କରିବି ନା ପୂଜା କରିବି, କହ ସତିଆ, କୁହ।
ଚନ୍ଦ୍ର, ତମେ ମତେ ପଛେ ଘୃଣା କର ଚନ୍ଦ୍ର, ହେଲେ ମୋ ପିଲାଟାକୁ କେବେ ବି ଘୃଣା କରିବନି।
ଏ ସତିଆ, ଏ ଆରେ ତମ ଗର୍ଭରେ ଥିବା ଛୁଆଟା ସିନା ମୋ ରକ୍ତର ନୁହଁ, ହେଲେ ସେଇଟା ପରା ତମ ରକ୍ତର। ଆରେ ତମ ରକ୍ତ କିଏ, ମୋ ରକ୍ତ କିଏ? ଆ ତମେ ବା ସବୁବେଳେ କୁହ ଆମେ ଦି ଜଣ ଜଣେ।
ଏଇ, ତମେ ଏତେ କଥା ମନେ ରଖିଛ?
ସେଦିନ ଆମର ସବୁ କଥା ଗୋଟାଏ ଗୋଟାଏ କରି ମନେ ଅଛି। ହଁ।
ଆଉ କଣ କଣ ସବୁ ମନେ ରଖିଛ କହିଲ?
ଏ ଶୁଣିବାକୁ ତ ଭାରି ଇଚ୍ଛା।
ହଁ ପରା, ଢେର ଦିନ ହେଲାଣି ଖାଲି ଦୁଃଖ ଆଉ ଦୁଃଖ। ଏଇ ନିଆଁ ଲଗା ଲୁହ ଗୁଡ଼ାକ ବି ଶୁଖିବେନି ବୋଲି ରାଣ ଖାଇଛନ୍ତି। ଏଇ ଚନ୍ଦ୍ର, ଚାଲୁନା ଆମେ ଟିକେ ଆମ ପଛ ଦିନକୁ ଫେରିଯିବା, ପଛ କଥାକୁ ମନେ ପକେଇବା, ହସିବା।
ଇସ୍, କି ରୋମାଣ୍ଟିକ ହେଇଯାଉଛ ତମେ।
ତମେ କଣ କହନ୍ତି? ତୁମ ପରା କଲେଜରେ ସମସ୍ତେ ଜ୍ୟାକି ଶ୍ରଫ। ତମେ ନା, ତମେ ଭାରି ବଦମାସ।
ଓହୋ, ଯୋଉଥିପାଇଁ ତମେ ସାହାଯ୍ୟ କର କୋଣ ବେଞ୍ଚରେ ମୋ ହାତ ଧରି ମାରି ବସି ଧରୁଥିଲ ନାଇଁ?
ଏଇ ଅଭଦ୍ର, ଏମିତି କଣ କହୁଛ ମ? କାଳେ କିଏ ଶୁଣିବ।
ଏ କଣ କଲ, କଣ କଲ, କଣ କଲ? ମୁଁ ଅଭଦ୍ର, ତମେ ଭଦ୍ର? ନାଇଁ ନାଇଁ, ମୁଁ ଅଭଦ୍ର, ତମେ ଭଦ୍ର। ଆଚ୍ଛା, ତମେ ଯଦି ଭଦ୍ର, ତାହେଲେ ପାର୍କ ଭିତରେ ପଶୁ ପଶୁ ତମେ କାସି କଣ ବେଞ୍ଚରେ ଚାଲିଯାଉଥିଲ?
ସେ କଣ ଯୋଉଠି ନିରାଳା ଥାଏ, ନିରାଳାରେ ବସିକି ତମ ଗୀତ ଶୁଣିବାକୁ ନାହିଁ ମତେ ଭାରି ଭଲ।
କଣ କହିଲ, କଣ କହିଲ? ଗୀତ ଶୁଣେଇ ଦଉଥିଲ? ଏଇ, କଣ ଗୀତ ଶୁଣେଇଥିଲ?
ଏଇ, ତମର ମନେ ଅଛି ନା, କଲେଜ ଆନୁଆଲ ଫଙ୍କସନରେ ଆମେ ଦି ଜଣ ମିଶିକି ଯୋଉ ଗୀତଟା ଗାଇଥିଲେ, ମନେ ଅଛି ନା ତମର?
ହଁ, ମନେ ପଡ଼ିଲା, ମନେ ପଡ଼ିଲା, ମନେ ପଡ଼ିଲା, ମନେ ପଡ଼ିଲା। ସେ ଗୀତଟା ହେଲା, ସେଇ ଦୀପ ଅଛି,
ସେଇ ଫୁଲ ଅଛି,
କେବେ ତମେ ନାହଁ,
କେବେ ମୁଁ ନୁହେଁ।
ସେଇ ଦୀପ ଅଛି,
ସେଇ ଫୁଲ ଅଛି,
କେବେ ତମେ ନାହ,
କେବେ ମୁଁ ନାହିଁ।
ଆମ ଏ କାହାଣୀ, ଆମ ଏ କାହାଣୀ ଶୁଣିବା ପାଇଁ କି କେବେ ତମେ ନାହ,
କେବେ ମୁଁ ନାହିଁ,
କେବେ ତମେ ନାହ,
କେବେ ମୁଁ ନାହିଁ।
ଶାମୁକା, ଶାମୁକା, ଶାମୁକା।
ଚନ୍ଦ୍ର, ଚନ୍ଦ୍ର, କଣ ହେଲା ତମର? ଚନ୍ଦ୍ର, ଚାଲ, ମୁଁ ତମକୁ ମେଡିକାଲ ନେଇଯାଉଛି।
ଡକ୍ଟର ମତେ 2 ମାସ ପାଇଁ ଟାଇମ୍ ଦେଇଛନ୍ତି। ମୁଁ ଏତେ ଶୀଘ୍ର ପଡ଼ିବି ସତୀ।